ପବିତ୍ର ନୂଆଖାଇ ଅବସରରେ ରବିବାର ସିଏମ୍ କିଷାନ ସହାୟତା ଯୋଜନାର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ନୂତନ ପ୍ରେକ୍ଷାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିଥିଲେ। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର, ରାଜ୍ୟ କୃଷି ସଚିବଙ୍କ ସହିତ ଆରଡିସି ମଧ୍ୟ ଉପସ୍ଥିତ ଥିଲେ।
ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା, ଚାଷୀମାନେ ଯେନ୍ ସମସ୍ୟା ମାନଙ୍କର ସମ୍ମୁଖୀନ ହେଉଥିଲେ ସେଟା ଦୂର ହେବା ଆଉ ଚାଷୀମାନେ ଖୁସି ହେବେ, ବେନିଫିଟେଡ଼ ହେବେ।
ପ୍ରାୟ କେତେ ଚାଷୀ ବେନିଫିଟ?
ବିଜେଡି କହୁଛି ଯେ ଇଏ ଆମ ନାଁଟାକୁ ଖାଲି ଚେଞ୍ଜ କରୁଛନ୍ତି, ନୂଆ କିଛି କରୁନାହାନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ।
ତାଙ୍କୁ କିଏ ମନା କରିଛି? ରାଜରାସ୍ତାରେ ଓହ୍ଲାନ୍ତୁ ନା, ତାଙ୍କର ଦଳ ତ ଛିଣ୍ଡି ଛିଣ୍ଡି ଯାଉଛି ନା, ତ ରାଜରାସ୍ତାରେ ଓହ୍ଲାନ୍ତୁ। କାହାକୁ ତ ରାଜରାସ୍ତାରେ ଓହ୍ଲାଇବା ପାଇଁ ମନା କରାଯାଉନି କି ଇଲେକ୍ସନ ପୂର୍ବରୁ ଦେଉନାହୁଁ, ଏଇଟା ଇଲେକ୍ସନ ପରେ ଦେଉଛୁ ଏବଂ ଏଇଟା କ୍ରମାଗତ ଭାବରେ ନୂଆଖାଇ ଆଉ ଅକ୍ଷି ତୃତୀୟା ଏ ଦୁଇଟାରେ ଆମେ ଦେବୁ।
ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏଥିଯୋଗୁଁ ରାଜ୍ୟର ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହୋଇପାରିବେ। ଏହାସହ ଏହି କାର୍ଯ୍ୟକ୍ରମ ଅବସରରେ ସିଏମ୍ କିଷାନ ପୋର୍ଟାଲର ଉନ୍ମୋଚନ, ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଓ କୃଷକ ଓଡ଼ିଶା ୟୁନିଫାଇଡ୍ ପୋର୍ଟାଲର ଉନ୍ମୋଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଖୁସିର ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ, ଯେଉଁଟା ସମସ୍ତଙ୍କୁ ଜୁହାର। ଆଉ ତାଙ୍କ ସେ ପର୍ବରେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଏବଂ ଏଠିକାର ଆମର ଯିଏ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି ଏବଂ ଆମର ରାଜସ୍ୱ ମନ୍ତ୍ରୀ, ସମସ୍ତଙ୍କ ଉପସ୍ଥିତିରେ ଆଜି ସିଏମ୍ କିଷାନ ଲଞ୍ଚ ହେଲା ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକଙ୍କୁ, ଚାଷୀମାନଙ୍କୁ ବିଶେଷ ଭାବରେ ଉପକୃତ ହେବ ଏବଂ ନିଶ୍ଚିତ ରୂପରେ ଯେଉଁ ପଶ୍ଚିମ ଓଡ଼ିଶାବାସୀ ବେଶୀ ଲାଭବାନ। ଏବଂ ଏଠି ମହାନଦୀରେ ଯେଉଁ 900 କୋଟି ଟଙ୍କା ଯେଉଁ ଦେଇଛନ୍ତି ଆମର ହୀରାକୁଦ ଡ୍ୟାମ୍ ପାଇଁ, କେନାଲ ପାଇଁ, ସେଟା ମଧ୍ୟ ପଶ୍ଚିମ ଓଡ଼ିଶାବାସୀକୁ ବହୁତ ଲାଭଦାୟକ ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।